ନିର୍ବାଚନ ଆସିଲେ, ନିର୍ବାଚନର ଋତୁ ଆସିଲେ ଯେମିତି ବାରମାସୀ ଚଢ଼େଇ 12 ପ୍ରକାର ରଙ୍ଗ ବା ରଙ୍ଗ ବଦଳେଇଥାଏ, ନିର୍ବାଚନ ଆସିଲେ ବିଜୁ ଜନତା ଦଳର ନେତାମାନଙ୍କର ରଙ୍ଗ ସେମିତି ବଦଳିଥାଏ। ଯେହେତୁ ଆଗକୁ 2024ର ନିର୍ବାଚନ, ଏମିତି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି, ବିଭିନ୍ନ ରଙ୍ଗୀନ ସ୍ୱପ୍ନ ଭୁବନେଶ୍ୱରବାସୀଙ୍କୁ ହୁଅନ୍ତୁ, ଓଡ଼ିଶାବାସୀଙ୍କୁ ହୁଅନ୍ତୁ, ଦେଖେଇଥାନ୍ତି। ମେଟ୍ରୋ ଗୋଟେ ବଡ଼ ଜିନିଷ ନୁହେଁ, କାରଣ ବିଭିନ୍ନ ରାଜ୍ୟରେ କେଉଁଠି ନା କେଉଁଠି ଦୁଇ ତିନିଟା ସହରରେ ମଧ୍ୟ ମେଟ୍ରୋ ହେଲାଣି। ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଶାସନକୁ ଆସିବା ପୂର୍ବରୁ 5ଟି ସହରରେ ମେଟ୍ରୋ ରେଲ ଚାଲୁଥିଲା। ଏବେ ପାଖାପାଖି 22ରୁ 23ଟି ସହରରେ ମେଟ୍ରୋ ଚାଲିଲାଣି। କହିବା କଥା ମୋର, ଆପଣମାନେ 22 ବର୍ଷ ଶୋଇଲେ। ମେଟ୍ରୋ କଥା ଆମେ ଯେତେବେଳେ ମଝିରେ ମଧ୍ୟ ଆରଟିଆଇ ଆକ୍ଟରେ ମଗା ହେଇଥିଲା, ମେଟ୍ରୋ ବିଷୟରେ କିଛି ଚିନ୍ତା କରିନଥିଲେ, କିଛି ମିଟିଂ କରିନଥିଲେ। ହଠାତ୍ ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ ରେଳକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଯୋଜନାରେ ବହୁ ପଇସା ଆସୁଛି ରେଲୱେ ପାଇଁ, ଓଡ଼ିଶା ପାଇଁ, ସେତିକିବେଳେ ତାଙ୍କର ମନେ ପଡ଼ିଗଲା, ଆମେ ଦେଖେଇବୁ କେନ୍ଦ୍ର ବୋଧେ ଭୋଟ ନେଇଯିବ। ତେଣୁ କୋଉଠି ନା କୋଉଠି ଇଏ ଏକ ସ୍ୱପ୍ନ, ରଙ୍ଗୀନ ସ୍ୱପ୍ନ। ଭୁବନେଶ୍ୱରବାସୀଙ୍କୁ ଏମିତି ବିଭିନ୍ନ ପ୍ରକାର ରଙ୍ଗୀନ ସ୍ୱପ୍ନ ଦେଖେଇଛନ୍ତି। ଏ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଉଛି, ବାସ୍ତବତା ହେଉନାହିଁ। ନିର୍ବାଚନର ଠିକ୍ ପୂର୍ବରୁ ଏଇ କଥା ତାଙ୍କର ମନେ ପଡ଼େ। ତେଣୁ ନିର୍ବାଚନ ଆଗକୁ ଅଛି, ତେଣୁ ଏ କଥାକୁ ସେମାନେ ବାରମ୍ବାର ଏ କଥାକୁ କହିବେ, ଆଲୋଚନା କରିବେ। କିନ୍ତୁ ମେଟ୍ରୋ ଯେ ଗୋଟେ ବଡ଼ କଥା ସେ କଥା ନୁହେଁ। ରାଜ୍ୟ ସରକାର ଚାହିଁଲେ ଆରାମରେ ମେଟ୍ରୋ କରିହେବ। ଏଇଟାକୁ ଏତେ ପ୍ରଚାର ପ୍ରସାର ସତିକି ଆମେ ଗଡ଼ ଜିତିଲା ଭଳିଆ କହିଲି, 22ଟା ସହରରେ ମେଟ୍ରୋ ହେଇସାରିଲାଣି। ଆପଣମାନେ 22 ବର୍ଷ, କେତେ ବର୍ଷ ସରକାରରେ ରହିଲେ ଆପଣମାନେ ଓଡ଼ିଶାବାସୀଙ୍କର ଉନ୍ନତି କରିପାରିବେ ବା ମେଟ୍ରୋ ଆଣିପାରିବେ, ସେ କଥାକୁ ଆଗ ଚିନ୍ତା କରନ୍ତୁ, ତାର ଉତ୍ତର ରଖନ୍ତୁ। କେବଳ ସୁନେଲି ସ୍ୱପ୍ନ ଦେଖାନ୍ତୁ ନାହିଁ ଓଡ଼ିଶାବାସୀଙ୍କୁ। ଯେଉଁ ପରିମାଣରେ ଆପଣ ଭୋଟ ନେଉଛନ୍ତି, ନିର୍ବାଚନ ପୂର୍ବରୁ ଗୋଟେ କଥା କହୁଛନ୍ତି, ନିର୍ବାଚନ ପରେ ଆଉ ଗୋଟେ କଥା କହୁଛନ୍ତି। ଏଥର ଓଡ଼ିଶାବାସୀ ଆପଣମାନଙ୍କୁ ଚିହ୍ନି ସାରିଲେଣି। ଏ ବାରମାସୀ ଚଢ଼େଇକି ଏଇଥର ନିଶ୍ଚିତ ଭାବରେ ଉଚିତ ଶିକ୍ଷା ଦେବେ।